ହଁ, ଯାଆନ୍ତୁ ଯାଆନ୍ତୁ ବାବୁ, ମୁଁ ଘର ଉପରେ ଠିକ ନଜର ରଖିଛି।
ଭାରି ନଜର ରଖିଲା ବାଲାଟା ଆଉ।
ଏ ସାବି, ସାବି, ସେଇଠି ଛିଡ଼ା।
କଣ ହେଲା?
ଇଆଡ଼ା ଏଠିକିଆ।
କଣ କହୁଛୁ କହ, ମୋର କାମ ଅଛି।
କି କାମ ଅଛି? ମୋ କଥା ଆଗେ ଶୁଣିଯା, ତାପରେ କାମ କରିବୁ।
ହଁ, ଶୁଣା।
ଶୁଣୁ, ବାବୁ ମା କେହି ଘରେ ନାହାନ୍ତି, ଏଇ ସୁଯୋଗକୁ ମୁଁ ଅପେକ୍ଷା କରିଥିବି। ମୁଁ ଆଜି ଧରି ଟେଷ୍ଟ କରିବି।
କଣ?
ଟେଷ୍ଟ କରିବି।
ମତେ ଟେଷ୍ଟ କରିବୁ ମାନେ?
ହଁ, ମୁଁ ତ ଏଇ ସୁଯୋଗ ଅପେକ୍ଷା କରିଥିଲି। ଘର ପୁରା ଫାଙ୍କା, କେହି ନାହାନ୍ତି। ମୁଁ ଯାଉଛି ଟିକେ କବାଟ ଦେଇଦେଇକି ଆଉଛି, କାଳେ ଆମକୁ ଟେଷ୍ଟ କରିକି ଡିଷ୍ଟର୍ବ କରିବ। ମୁଁ କବାଟ ଦେଇକି ଆସେ।
ଏଇ, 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 କଣ କବାଟ ଦେଲୁ, ପୁଣି ଟେଷ୍ଟ କରିବା କଥା କହିଲୁ? ହେଁ, ହଇରେ ଝାଡା ମତିଆ ଯୋଗଣି ଖିଆ ବାଡି ପଶା ଗଜା। ଏଇ, କଣ କହିଲୁ? ମତେ ଟେଷ୍ଟ କରିବୁ ତୁ? ଏଡେ ଟେଷ୍ଟ କଲା ଭଳିଆ ତୋର ଏଡେ ବହପ, ଅନେଇଲୁ ଚିହ୍ନିନୁ ମତେ। ଆ ଆ ଆ, ମତେ ଟେଷ୍ଟ କରିବୁ? ଆରେ ବାଡି ଖିଆ, ଆରେ ଯୋଗଣି ଖିଆ, ଆରେ ସକଳ ଖିଆ, ଅନେଇଲୁ ତତେ ତଳେ ପକେଇକି ଚଢି ଯିମି, ନହେଲେ ତୋର ଉପାଡ଼ି ଆଣିକି ଫୁଲୁ କଲିଜାକୁ କୁଆ କୁକୁର ଖାଇବାକୁ ଦେଇଦେବି। ତୋର ଏଡେ ବହପ, ତୁ ଭାବୁଛୁ ମତେ ଇଂରେଜୀ ଆସେ ନାହିଁ? ମୁଁ ଇଂରେଜୀ ଶିଖେଇକି ଶୁଣିକି ମନେ ରଖିଛି।
ହଁ,
ତୁ ମତେ ଟେଷ୍ଟ କରିବାକୁ କହିସାରିଲୁଣି ମାନେ ମୋ ଦେହର ନିଆଁ ଲଗେଇ ସାରିଲୁଣି। ଏଇ ଶୁଣୁ, ତତେ ମୁଁ ଖବରଦାର କହିଦଉଛି, ବି କସମସ, ଆଉ କୋଉ ଦିନ ଯଦି ଏମିତି ଅସନା କଥା କହିବୁ, ତତେ ମଣିଷ ମହିଷାସୁର ଭଳିଆ ତଳେ ପକେଇକି ଦୁର୍ଗା ହେଇଯିବି ରେ କାଲା।
ସେଇ
କଣ ସେଇ?
ଏଇ ଯୋଉଟା କହିଲୁନି କାଲା ବୋଲି, ମୁଁ ଏଇଟା ଟେଷ୍ଟ କରିବାକୁ କହୁଥିଲି। ତୁ କଣ କିଛି ନ ବୁଝି କଣ କହିଲୁ ଚଢିଯିବୁ ବୋଲି କହିଲୁଣି, ଗୋଡ଼ ଟେକି ପକଉଛୁ। ଏତେ ସାହସ ତୋର?
ସେଇ ରକମ କଥା କହିଲେ ମୁଁ ଛାଡ଼ିଥାନ୍ତି ନା? ଗୁଡ଼ କଣ ସବୁ ଟେକି ପକେଇଥାନ୍ତି।
କଣ ସବୁ ଟେକି ପକେଇଥାନ୍ତୁ?
ର ର, ତୁ କଣ କହୁଛୁ ମୁଁ ବୁଝିପାରୁନି, କଣ କହନି?
ତୁ ଯୋଉ ମତେ ସବୁବେଳେ କାଲା କାଲା ବୋଲି କହୁନୁ, ମୁଁ ସେଇଟା ବର୍ତ୍ତମାନ ଟେଷ୍ଟ କରିବି।
ଟେଷ୍ଟ କରିବୁ?
ହଁ, ଶୁଣୁ କେମିତି କଣ ଟେଷ୍ଟ କରିବି ମୁଁ କହିଦେଉଛି।
ଆଚ୍ଛା, କେମିତି କଣ ଟେଷ୍ଟ କରିବୁ? ହଁ ହଁ,
ତୁ ମତେ ଗୋଟେ ପ୍ରଶ୍ନ ପଚାରିବୁ, ଯଦି ମୁଁ ତୋ ପ୍ରଶ୍ନ ଠିକ ଉତ୍ତର ଦେଇଦେଲି ତାହେଲେ ତୁ ଜାଣିବୁ ମୁଁ କାଲା ନୁହଁ, ହେଲା? କିନ୍ତୁ ଗୋଟେ ଦିଟା କଣ୍ଡିସନ ଅଛି।
ଏଇ ତୁ ତ ପଚାରିବୁ, ମୁଁ ପଚାରିବି, ତୁ କହିବୁ ନା ତୁ ପଚାରିବୁ ମୁଁ କହିବି, ଆଉ ପୁଣି କଣ୍ଡିସନ କଣ?
ଆଉ କଣ୍ଡିସନ କଣ ଲୋ? ଆଲେ କହୁନୁ କଣ୍ଡିସନ।
ହଁ, ସେ କଣ୍ଡିସନର।
ଏ କଣ୍ଡିସନ ତୁ ହନା ଲୋକ ନେଇ ବାଡ଼େ ମାରିଦେବେ, କହିଲା କଣ୍ଡିସନର।
ହଁ, ତୁ କଣ କହୁଛୁ କହିଲୁ?
ହୁଁ, ଶୁଣୁ, ପ୍ରଥମ କଣ୍ଡିସନ ହେଲା, ଯଦି ମୁଁ ତୋ ପ୍ରଶ୍ନ ସଠିକ ଉତ୍ତର ଦେଇଦେଲି ହେଲା, ମୁଁ ତୋତେ ଘୁଷୁରୀ ବୋଲି ଡାକିବି।
ହୁଁ ହୁଁ, ଘୁଷୁରୁ ଡାକିବୁ?
ହଁ, ଆଉ ଦ୍ୱିତୀୟ କଣ୍ଡିସନ ହେଲା, ମୁଁ ଯାହା କହିବି ତୁ ସେଇଆ କରିବୁ।
ହଉ ଠିକ ଅଛି, ହଉ ଡାକିବୁ, ଆଉ କଣ?
ସେମିତି ନୁହଁ।
କାଲା ମନେ ମନେ ଗୁଡ଼ ଖାଉଛି ଆଉ।
ଗୁଡ଼ ଖାଉଛୁ? ଆଲୋ, ତୁ ଗୁଡ଼ କାହିଁ ଖାଉଥିଲୁ? ଗୁଡ଼, ଚିନି, ଆଳୁ କିଛି ଖାଇବୁନି, ଡାକ୍ତର ମନା କରିଛନ୍ତି, ଡାଇବେଟିସ୍ ହବ, ବୁଝିଲ ନାହିଁ?
ହଁ, ମତେ ହେଲେ ତତେ ଭାରି ବାଧୁଥବ।
ହଁ, ମତେ ବାଧିବନି କେମିତି?
ଆମର କଥା କଣ? ମୁଁ ପଚାରିବି, ତୁ କହିବୁ, ନ କହିପାରିଲେ ଘୁଷୁରୀ ଡାକିବୁ, ଏ ତ?
ତୁ ସତ୍ୟ କରୁନୁ।
ହଉ, ସତ ସତ 10 12 ବାର ସତ ଆଉ।
10 12 ହବନି, ସତ୍ୟ ସତ୍ୟ ତ୍ରିବାର ସତ୍ୟ କହ।
ହଉ, ତିନିବାର ସତ୍ୟ।
8 10 12 ସତ୍ୟ।
ଏଠିକି ଯା।
ହଉ ପଚାର।
ହଉ, ପଚାରିମି ତ?
ଏ ପଚାର ସାବି, ପଚାର।
ହଉ, ମତେ କହିଲୁ ତୋ ବାପା ନା କଣ?
ଆଲେ ସାବି, କଣ ପଚାରିବୁ ପଚାରୁନୁ?
ତୋ ବାପା ନା କଣ?
ଆଲେ ମତେ ଘଣ୍ଟେ ଲେଖାଏଁ ଛିଡା କରୁଛି, କଣ ପଚାର ତ ପଚାର।
ଝାଡ଼ା ମତିଆ କାଲାକୁ ଶୁଭୁନି, ନାଚି ହଉଛି। ପଚାରୁନ ପଚାରୁନ। ସକଳକିଆ ବେ, ତୋ ବାପା ନା କଣ? ବାଡ଼ିକି ଆହୁରି କଣ୍ଡୁସନ କରୁଥିଲା।
ସେପେତା ସ୍ୱାଇଁ।
ଏ ଚଇତାଇ, ତତେ ତ ଶୁଭିଗଲା। ଆଚ୍ଛା, ମତେ କହିଲୁ, ବାବୁଙ୍କ ଆଗରେ ଯାହା କହିଲେ ତତେ ଶୁଭେନି କେମିତି?
ସେ କଥା ମୁଁ କହିବିନି। ତୁ କଣ୍ଡିସନ ହାରିଛୁ, ତତେ ମୁଁ ଘୁଷୁରୀ ଡାକିବି।
ହଉ, ଘୁଷୁରୀ ଡାକିବୁ ଯେ, କିନ୍ତୁ ଚଇତାଇ ଅନାନି, ବାବୁଙ୍କ ଆଗରେ ଡାକିବୁନି, ଖରାପ ଲାଗିବ।
ହଁ, ସେ ଗ୍ୟାରେଣ୍ଟି ମୁଁ ଦେଇପାରିବିନି। ଓ, ତତେ ଖରାପ ଲାଗିଲେ ମୁଁ କଣ କରିବି? ମୋର ଯେତେବେଳେ ଇଚ୍ଛା ହବ ମୁଁ ଡାକିବି, ହେଲା?
କାଇଁ ମାଇକିନିଆ ଝୋଳା ଫିକିଲି ହଉଛୁ, ଇଚ୍ଛା ହବ। ହଉ ଡାକ।
ଏ ଶୁଣୁ, ଏ ପଳଉଛୁ କୁଆଡେ?
କହିଲ ତ ଡାକିବୁ, ପୁଣି କାଇଁ ମତେ ଓକାଳୁଛୁ?
ଦ୍ୱିତୀୟ କଣ୍ଡିସନ ଭୁଲି ଯାଉଛୁ କି?
କଣ?
ମୁଁ ଯାହା କହିବି ତୁ ସେୟା କରିବୁ।
ହଁ ହଁ, ମନ୍ଦିରକୁ ଆଇଲା, କିନ୍ତୁ କହ, ଭଲ କଥା କହ, ଖରାପ କଥା କିଛି କହିବୁନି।
ମୁଁ କହିପାରିବିନି ଖରାପ କଥା। ଶୁଣୁ, ତୁ ଏଇଠି ଆଖି ବନ୍ଦ କରି ଛିଡ଼ା, ମୁଁ ଗୋଟେ ଜିନିଷ ଛୁଇଁବି।
ଛୁଇଁବୁ? ଛୁଉନୁ, ଛୁ ଛୁ।
ସେମିତି ନୁହଁ, ତୁ ଆଖି ବନ୍ଦ କରି ଛିଡ଼ା ହ, ମୁଁ ତ ଦିଟା ଜିନିଷ ଛୁଇଁବି।
ଆଉ କେମିତି? ଆଖି ବନ୍ଦ କରିବା କଥା କହୁଛି, ପୁଣି ଦିଟା ଜିନିଷ ଛୁଇଁବ। ଇଏ ଝାଡ଼ା ମତେ ଏଟାକୁ ବିଶ୍ୱାସ ନାହିଁ। ନା ନା, ମୁଁ ଆଖି ବନ୍ଦ କରିପାରିବିନି। ତୁ ତୋର ସେମିତି ଛୁ, ମୁଁ ଏମିତି ଠିଆ ହେଇଛି।
ନା, ସେମିତି ହବନି, ସେମିତି ହବନି କି ଏମିତି ତୁ ଯାଇପାରିବୁନି। ତୁ ଆଖି ବନ୍ଦ କରି ଛିଡ଼ା ହବୁ, ମୁଁ ଛୁଇଁବି। ତୁ ସତ୍ୟ କରୁଛୁ।
ଅନାନି, ମୁଁ ପା କହିଲି ଆଖି ବନ୍ଦ କରିପାରିବି, ସେମିତି ଛୁଇଁବୁ ତ ମୁଁ ଯାଉଛି।
ଏ ସାବି, ଭଲ ହବନି କହୁଛି, ସତ୍ୟ କରୁଛୁ, ସତ୍ୟ ଭଙ୍ଗ କଲେ ଅସୁବିଧା ହବ।
କଣ ଅସୁବିଧା ହବ? ଯାହା ହଉଛି ହଉ।
ଏ ସାବି ଶୁଣିଯା, ସତ୍ୟ ରକ୍ଷା ପାଇଁ ରାମଚନ୍ଦ୍ର ବନବାସ ଯାଇଥିଲେ, ସତ୍ୟ ରକ୍ଷା ପାଇଁ ପାଣ୍ଡୁମାନେ ରାଜ୍ୟ ଛାଡ଼ିଦେଲେ। ସତ୍ୟ ଭଙ୍ଗ କଲେ ତତେ ସାପ କାମୁଡ଼ିବ ସାପି।
ନା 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 ନା, ଚୈତାଇ ଚୈତାଇ, ରହ, ହଲା ନା, ମତେ ଡର ମାରୁଛି। ଓହୋ, ଏଟା ପକା। ଚୈତାଇ, ତୁ ରହୁନ ଟିକେ।
କହୁନୁ।
ମୁଁ ଆଖି ବୁଜି କହିବି।
ହଁ, ଆଖି ବୁଜି କହ।
ଚୈତାଇ, ତୁ ଯାହା ଛୁଇଁବୁ ତ ଛୁଇଁ ପକା।
ହଁ।
ସାପ କଥା କହନା, ମୁଁ ତାକୁ ଭାରି ଡରେ। ସେ ଯୋଉ ଜିଭ କାଢିକି ହଲ ହଲ ହଉଥିବ ମାଲ। ତୁ କାଇଁ ସେମିତି ହଉଛୁ?
ହଁ।
ହଉ ହଉ, ମୁଁ ଏଠି ଆଇଲି, ମତେ ଛୁଇଁ ପକା।
ଛୁଇଁବି ତ?
ହଁ, ଛୁଁ।
ଆଖି ବନ୍ଦ କର।
ଚୈତାଇ, ତୁ ବୁଝୁନୁ।
କଣଟା?
ଆଖି ବନ୍ଦ କଲେ ମତେ କୁତୁ କୁତି ନାଗିବ।
ସେ ଜିନିଷଟା ବା ସେଇଆ।
ହଁ? ହଉ, ମୁଁ ଆଖି ବନ୍ଦ କରୁଛି ଯେ ଅନାନି, ଆସ୍ତେ ଛୁଇଁବୁ ଆଁ?
ହଁ, ତୁ ଆଖି ବନ୍ଦ କରେ।
ହଉ, ବନ୍ଦ କଲି। ଚୈତାଇ, ତୁ ଗାଲ ଛୁଇଁବା କଥା କହୁନୁ।
କଣ କହିଲୁ? କାଲ?
ଧେତ୍, ସତରେ ତୁ ଗୋଟେ କାଲ।